ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଟିମ୍ ଇଣ୍ଡିଆର ଆସିଲା ବଡ଼ ଅପଡେଟ୍। ଘୋଷଣା ହେଲା ସମ୍ପୂର୍ଣ୍ଣ ଖେଳ ସୂଚୀ ଏବଂ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆ କାହା ସହିତ ଖେଳିବ ମ୍ୟାଚ୍। ଆଗାମୀ ମ୍ୟାଚ୍ କାହା ସହିତ ଖେଳିବ ଟିମ୍ ଇଣ୍ଡିଆ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ସେପ୍ଟେମ୍ବର ମାର୍ଚ୍ଚ ମଧ୍ୟରେ ଭାରତୀୟ ଦଳର ବହୁତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଅଛି। ଏହି ଅବଧି ମଧ୍ୟରେ ବାଂଲାଦେଶ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ ବିରୋଧରେ ଖେଳିବ ଭାରତ। ସେହିପରି ଭାରତୀୟ କ୍ରିକେଟ ଟିମ୍ର ପୂର୍ଣ୍ଣ କାର୍ଯ୍ୟସୂଚୀ। ଟିମ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ରାମରେ ଅଛି। ତେବେ ଆସନ୍ତା ମାସରେ ଆୟୋଜିତ ହେବାକୁ ଥିବା ଦୁଲୀପ ଟ୍ରଫିରେ କିଛି ଖେଳାଳି ଅଂଶଗ୍ରହଣ କରୁଥିବାର ଦେଖିବାକୁ ମିଳିବ। ଯଦି ଆମେ ଆନ୍ତର୍ଜାତୀୟ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ସେମାନେ ସେପ୍ଟେମ୍ବର 19ରୁ ଆରମ୍ଭ କରିବେ, ଯେତେବେଳେ ବାଂଲାଦେଶ ଦଳ ଭାରତ ଗସ୍ତ କରିବ। ବର୍ତ୍ତମାନ ହୁଏତ ଅଧିକ ମ୍ୟାଚ୍ ନଥାଇପାରେ, କିନ୍ତୁ ସେପ୍ଟେମ୍ବର ଶେଷରୁ କ୍ରମାଗତ ମ୍ୟାଚ୍ ହେବ ଏବଂ ସେମାନେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଚାଲିବ। ଚାମ୍ପିୟନ୍ସ ଟ୍ରଫି 2025 ପର୍ଯ୍ୟନ୍ତ ଭାରତୀୟ ଦଳକୁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ଉଚିତ। ଭାରତୀୟ କ୍ରିକେଟ ଟିମ୍ କାର୍ଯ୍ୟସୂଚୀ: ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେବ। ଆସନ୍ତା ବର୍ଷ ସେପ୍ଟେମ୍ବର ମାର୍ଚ୍ଚ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳ ଓଡିଆଇ ଏବଂ ଟି-20 ସିରିଜ ଖେଳିବାର ନଜର ଆସିବେ। ଏଥିରେ ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ତଥା ଶକ୍ତିଶାଳୀ ଦଳ ବିରୁଦ୍ଧରେ ପ୍ରତିଯୋଗିତା ହେବ। ଭାରତ ଏବଂ ବିଦେଶୀ ମାଟିରେ ମ୍ୟାଚ୍ ଖେଳାଯିବ। ଏକ ମାସରୁ ଅଧିକ ସମୟ ପରେ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବା। ପ୍ରଥମ ଟେଷ୍ଟ 19 ସେପ୍ଟେମ୍ବର ଚେନ୍ନାଇରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ 27 ସେପ୍ଟେମ୍ବର କାନପୁରରେ ଦ୍ୱିତୀୟ ଟେଷ୍ଟ ଅନୁଷ୍ଠିତ ହେବ। ଏହି ସିରିଜର ନିମ୍ନରେ କରାଯାଇପାରିବ ନାହିଁ, କାରଣ ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ଖେଳାଯିବ। ଟେଷ୍ଟ ମ୍ୟାଚ୍ ପରେ ଭାରତୀୟ ଦଳ ବାଂଲାଦେଶ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଏହି ସିରିଜରେ ବିରାଟ କୋହଲି, ରୋହିତ ଶର୍ମା ବିନା ଟିମ୍ ଟି-20 ସିରିଜ ଖେଳିବ। ବାଂଲାଦେଶ ବିପକ୍ଷ ଟି-20 ସିରିଜ ଟି-20 ବିଶ୍ୱକପ୍ 2024 ପାଇଁ 26 ପାଇଁ ପ୍ରସ୍ତୁତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇପାରେ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିନା ଟିମ୍ ଇଣ୍ଡିଆ କିପରି ପ୍ରଦର୍ଶନ କରେ, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ବିସିସିଆଇର ଚୟନ କମିଟି ଏହି ସିରିଜ ପାଇଁ ନୂତନ ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ଦେବ ବୋଲି ସମ୍ଭାବନା ଅଛି। ତାଙ୍କର ପ୍ରଦର୍ଶନ ଉପରେ ନଜର ରଖାଯିବ। ଏହା ସତ୍ୟ ଯେ ପରବର୍ତ୍ତୀ ଟି-20 ବିଶ୍ୱକପ୍ ବହୁତ ଦୂରରେ, ତଥାପି ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେବାକୁ ଲାଗିଛି। ନ୍ୟୁଜିଲାଣ୍ଡ ମଧ୍ୟ ଟେଷ୍ଟ ସିରିଜରେ ଅନୁଷ୍ଠିତ ହେବ। ବାଂଲାଦେଶ ପରେ ଭାରତ ନ୍ୟୁଜିଲାଣ୍ଡ ସହିତ ଆଉ ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜ ଆୟୋଜନ କରିବ। ଏହି ମ୍ୟାଚ୍ ବେଙ୍ଗାଲୁରୁ ଏବଂ ପୁନେରେ ଅନୁଷ୍ଠିତ ହେବ। ଏହି ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଧୀନରେ ମଧ୍ୟ ଖେଳାଯିବ। ତେଣୁ ସମସ୍ତଙ୍କୁ ଆଖି ମଧ୍ୟରେ ଏହା ଉପରେ ରହିବ। ନିକଟରେ ଅତୀତରେ ନ୍ୟୁଜିଲାଣ୍ଡ ଦଳ ଭଲ ପ୍ରଦର୍ଶନ କରିଆସୁଛି। ତେଣୁ ଏହି ସିରିଜ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ହେବ ବୋଲି ଆଶା କରାଯାଇଛି। ପ୍ରତ୍ୟେକ ବିଜୟ କିମ୍ବା ହାର ଚାମ୍ପିୟନ୍ସ ଟେବୁଲରେ ଭାରତୀୟ ସ୍ଥିତି ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରକୃତ ପରୀକ୍ଷା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସିରିଜରେ ହେବ। ଦକ୍ଷିଣ ଆଫ୍ରିକା ଏକ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ସହିତ ଟିମ୍ ଇଣ୍ଡିଆର ବିଦେଶ ଗସ୍ତ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକା ଯାଇ ସେଠାରେ ଖେଳିବା ଭାରତୀୟ ଦଳ ପାଇଁ କେବେ ସହଜ ହୋଇନଥିଲା। ତେଣୁ ଏହି କ୍ରମରେ ସିଧାସଳଖ ପରୀକ୍ଷା ହେବ। ନଭେମ୍ବର 8ରେ ଡରବାନରେ ଏହି ସିରିଜ ଆରମ୍ଭ ହେବା ପରେ ଏହା ଗେବାବର୍ଗ, ସେଞ୍ଚୁରିଅନ ଏବଂ ଜୋହାନ୍ସବର୍ଗରେ ମ୍ୟାଚ୍ ହେବ। ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଭାରତୀୟ ନଭେମ୍ବର 22ରୁ ପର୍ଥରୁ ଆରମ୍ଭ ହୋଇଥିବା ସୀମା ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ବିଶ୍ୱ କ୍ରିକେଟରେ ବହୁତ ପ୍ରତୀକ୍ଷଣ ଘଟଣା। ଏହି ସିରିଜ ମ୍ୟାଚ୍ ଆଡିଲେଡ୍, ବ୍ରିସବେନ୍, ମେଲବର୍ଣ୍ଣ ଏବଂ ସିଡନୀରେ ଅନୁଷ୍ଠିତ ହେବ। ପୂରା ସିରିଜ ଅଧିକ ଆକର୍ଷଣୀୟ ହେବାର ସମ୍ଭାବନା ଅଛି। ସେହିପରି ଭାରତୀୟ ବନାମ ବାଂଲାଦେଶ ସିରିଜର କାର୍ଯ୍ୟସୂଚୀ: ପ୍ରଥମ ଟେଷ୍ଟ ସେପ୍ଟେମ୍ବର 19, 2024 ଚେନ୍ନାଇ, ଦ୍ୱିତୀୟ ଟେଷ୍ଟ ସେପ୍ଟେମ୍ବର 27, 2024ରେ କାନପୁରରେ ଏବଂ ପ୍ରଥମ ଟି-20 ମ୍ୟାଚ୍ ଅକ୍ଟୋବର 6, 2024 ଗ୍ୱାଲିୟରରେ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ଅକ୍ଟୋବର 9, 2024 ନୂଆଦିଲ୍ଲୀରେ ହେବ ଏବଂ ତୃତୀୟ ଟି-20 ମ୍ୟାଚ୍ ଅକ୍ଟୋବର 12, 2024 ହାଇଦ୍ରାବାଦରେ ଖେଳାଯିବ। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ: ପ୍ରଥମ ଟେଷ୍ଟ ଅକ୍ଟୋବର 16, 2024 ବେଙ୍ଗାଲୁରୁରେ ହେବ ଏବଂ ଦ୍ୱିତୀୟ ଟେଷ୍ଟ ନଭେମ୍ବର 1, 2024ରେ ପୁନେଠାରେ ଖେଳାଯିବ। ସେହିପରି ଦକ୍ଷିଣ ଆଫ୍ରିକା ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଆସିଛି। ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 8, 2024ରେ ଡରବାନରେ ଖେଳାଯିବ।
ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ନଭେମ୍ବର 11, 2024 ଗକବର୍ହାରେ ଖେଳାଯିବ ଏବଂ ତୃତୀୟ ଟି-20 ମ୍ୟାଚ୍ ନଭେମ୍ବର 13, 2024 ସେଞ୍ଚୁରିଅନ୍। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।